ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ନବନିଯୁକ୍ତ ପର୍ଯ୍ୟବେକ୍ଷକ ଭାବେ ଶ୍ରୀ ଅମିତ କୁମାର ମଲ୍ଲିକଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ନୟାଗଡ଼ ଜିଲ୍ଲା ଭାପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତଥା ଭାପୁର ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ଶ୍ରୀ ବେଣୁଧର ପ୍ରଧାନ ଅଭିଭାଷଣ ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଆଜି ନିଶ୍ଚିନ୍ତ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳ ପାଇଁ ଗୋଟେ ଖୁସିର ଦିନ। ଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସଦାବେଳେ ଚାହୁଁଥିଲା ଆମର ଜଣେ କିଏ ମୁଖିଆ ହେଇକି ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର କଥା ଚିନ୍ତା କରି ଆଜି ଆମ ପାଖକୁ ଜଣେ ଦକ୍ଷ, ଯାହାଙ୍କ ନାଁ ମୁଁ ପ୍ରକାଶ କରିବି ଆଉ ଟିକିଏ ପରେ। ଏଇଆ କହିବି, ଆଜି ଏ ଯୋଉ ସମ୍ବର୍ଦ୍ଧନା ଉତ୍ସବ ମଞ୍ଚରେ ଯେ ମଞ୍ଚ ମଣ୍ଡନ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଅମିତ କୁମାର ମଲ୍ଲିକ ମହୋଦୟଙ୍କୁ ଆମେ ସମସ୍ତେ ଟିକେ ଜୋରରେ ତାର କରତାଳି ଦେବା ଏବଂ ସ୍ୱାଗତ କରିବା। ଏବଂ ମଞ୍ଚରେ ବସିଥିବା ସମସ୍ତ ମଞ୍ଚାସୀନ ଅତିଥି ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି ଏବଂ ମଞ୍ଚ ସମ୍ମୁଖରେ ବସିଥିବା ବିଜୁ ଜନତା ଦଳର ସମସ୍ତ ସଂଗ୍ରାମୀ ବନ୍ଧୁ, ମୁଁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, କୃତଜ୍ଞତା କରୁଛି, ଅଭିନନ୍ଦନ କରୁଛି କି ଆପଣମାନେ କାଲି ସନ୍ଧ୍ୟାରେ ଖବର ପାଇଲା ପରେ ସମସ୍ତେ ଆସିକି ପହଞ୍ଚିଛନ୍ତି। ତ ଏଇଥିରୁ ଆମର ପର୍ଯ୍ୟବେକ୍ଷକ ବୁଝିପାରୁଥିବେ ଆମେ ସମସ୍ତେ କେତେ ସଜାଗ ଅଛେ, ସତର୍କ ଅଛେ ଆଗାମୀ ନିର୍ବାଚନ ପାଇଁ। କହି ରଖିବା ପାଇଁ ଚାହେଁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼, ଏଥିରେ କୌଣସି ଦୁଇ ମତ ନାହିଁ। ଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ସ୍ୱାଭିମାନର ମାଟି, ସାମନ୍ତ ଶେଖରଙ୍କ ମାଟି, ପ୍ରଭୁ ଜଗନ୍ନାଥ ଆଦିକ୍ଷେତ ଆମ କଣ୍ଟିଲୋ ନୀଳମାଧବର ମାଟି। ଆମେ ସମସ୍ତେ ସ୍ୱାଭିମାନୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାହାକୁ ସେଇଠୁ ପ୍ରାର୍ଥୀ କରିଛନ୍ତି, ଥରେ ନୁହଁ, ଦି ଥର ନୁହଁ, ଚାରି ଚାରି ଥର ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଭୋଟ ଦେଇ ବହୁ ମାତ୍ରାରେ ଜିତେଇଛେ। ଏଥର ମଧ୍ୟ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠୁ ପ୍ରାର୍ଥୀ କରିବେ, କୌଣସି ଦ୍ୱନ୍ଦ୍ୱ ନାହିଁ, ଆମେ ତାଙ୍କୁ ବହୁ ଭୋଟରେ ଜିତେଇବା। ଭାପୁର ଦାୟିତ୍ୱ ଯେବେଠୁ ଆମ ସମସ୍ତଙ୍କର ପ୍ରିୟ ବବି ଭାଇ ଏବଂ ମାନସ ଭାଇ ମତେ ଭାପୁର ଦାୟିତ୍ୱ ଦେଇଥିଲେ ଏବଂ ଖଣ୍ଡପଡ଼ାର ଦାୟିତ୍ୱ ଶିଶିର ଭାଇଙ୍କୁ ଦେଇଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯେତେ ଦଳୀୟ କାର୍ଯ୍ୟକ୍ରମ କୋଉଥିରେ ଅବହେଳା ନାହିଁ, ସବୁ କାର୍ଯ୍ୟ ସୁଚାରୁ ରୂପେ ଚାଲୁଛି। ହଁ କି ନାହିଁ? ତ ମାନ୍ୟବର ପର୍ଯ୍ୟବେକ୍ଷକ ଯିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କ ଜରିଆରେ ମୁଁ କହି ରଖିବା ପାଇଁ ଚାହେଁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ, ପ୍ରତି ସାଧାରଣ ଜନତାଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଏଠୁ ସେ ଯାହାକୁ ବିଧାୟକ ରୂପେ ଟିକେଟ ଦେବେ, ଆମେ ଭାପୁରବାସୀ ଏବଂ ସମସ୍ତ ସରପଞ୍ଚ ସମିତି ଏବଂ ଶିଶିର ଭାଇ ତାଙ୍କ ସାଥିରେ ଥିବା ସରପଞ୍ଚ ସମିତି ସମସ୍ତେ ଏକ ହେଇକି ଲଢିବୁ, ଏଥିରେ କୌଣସି ଦୁଇ ମତ ନାହିଁ। ମୁଁ ପର୍ଯ୍ୟବେକ୍ଷକଙ୍କୁ ଏହା କହିବି କି ଆପଣ ଆମ ଖଣ୍ଡପଡ଼ାର ଯୋଉ ଦୁଇ ବ୍ଲକ ଅଛି, ଖଣ୍ଡପଡ଼ାର 22 ଗୋଟି ପଞ୍ଚାୟତରୁ ପାଖାପାଖି ଶିଶିର ଭାଇଙ୍କ ସାଙ୍ଗରେ ଥିବା ସମସ୍ତ ସରପଞ୍ଚ ସମିତି ପାଖାପାଖି ସରପଞ୍ଚ 20 ଜଣ ଅଛନ୍ତି 22ଟି ପଞ୍ଚାୟତରୁ ଏବଂ ସମିତି ସଭ୍ୟ 19 ଜଣ ଅଛନ୍ତି ଏବଂ ଭାପୁରରେ 20ଟି ପଞ୍ଚାୟତରୁ 17 ଜଣ ସମିତି ସଭ୍ୟ ଏବଂ 14 ଜଣ ସରପଞ୍ଚ ଆମେ ସମସ୍ତେ ମିଶିକି ଅଛୁ। ସମସ୍ତ ଯୁବ, ଛାତ୍ର, ମହିଳା, ପଞ୍ଚାୟତ ସଭାପତି ସମସ୍ତେ ଜଣେ ଜଣେ ସୈନ୍ୟ ନୁହଁ, ଆମେ କହି ରଖିବାକୁ ଚାହେଁ, ଆମେ ସମସ୍ତେ ଜଣେ ଜଣେ ସେନାପତି। ଯାହା ଚାହିଁବୁ ଖଣ୍ଡପଡ଼ାରେ ଆମେ ସେଇଆ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ ଦେବେ ତାଙ୍କ ହାତ ମୁଠାକୁ ଡାହାଣ କରିବୁ ଏବଂ ଷଷ୍ଠ ଥର ପାଇଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖଣ୍ଡପଡ଼ାର ଆଉ ଜଣେ ବିଧାୟକ ଆମେ ଦେବୁ। ଏହା ଆପଣଙ୍କ ଜରିଆରେ ଆମେ କହି ରଖିବାକୁ ଚାହେଁ।
Bureau report, Ekamra news agency.